ଏ ଜାଗାରେ ମତ୍ସ୍ୟ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିଲା କି ଗୋଟେ ଟ୍ରଲରଟି ଅଚଳ ହେଇଯାଇଥିଲା। ଦୁଇଟି ଟ୍ରଲର ମନ୍ତେଇ ପାଖରେ ଥିଲେ, ମନ୍ତେଇ ନଦୀ ପାଖରେ ଥିଲେ, ଯୋଉଠି ଏକ ସୁରକ୍ଷିତ ଜାଗାରେ ସେମାନେ ରହିଥିଲେ। କିନ୍ତୁ ଗୋଟେ ଟ୍ରଲର ଖରାପ ହେବା ଯୋଗୁଁ ଆଉ ଏକ ଟ୍ରଲର ତାକୁ ସାଥିରେ ନେଇକି ଆସିଲା। କିନ୍ତୁ ଏଇ ଜାଗାରେ ଯାହା ଏସଓପି ମଧ୍ୟ ଜାରି କରାଯାଇଛି, ପ୍ରଶାସନ ବାରମ୍ବାର କହୁଛି କି ଏଇ ଜାଗାରେ ମୁହାଣ ପାଖରେ କୌଣସି ଟ୍ରଲର ରହିବ ନାହିଁ, ତ ଏଠି କାହିଁକି ଏବେ ଟ୍ରଲର ରହିଛି? ଆମ ଖବର ପ୍ରସାରଣ ପରେ ମେରାଇନ ଥାନା ପୁଲିସ ମଧ୍ୟ ଏଠି ଆସି ପହଞ୍ଚିଲେ, ମେରାଇନ ଥାନାର ଆଇଆଇସି ମଧ୍ୟ ଆସି ପହଞ୍ଚିଲେ। ସେ ସ୍ଥିତିକୁ ଅନୁଧ୍ୟାନ କଲେ ଆଉ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ମଧ୍ୟ ଦଉଛନ୍ତି। କିନ୍ତୁ କଥାଟି ହଉଛି, ମେରାଇନ ଥାନା ଆଇଆଇସିଙ୍କ କହିବା କଥା କି ତାଙ୍କ ପାଖରେ ବି କୌଣସି ସାଧନ ନାହିଁ ସେ ଟ୍ରଲର ପାଖକୁ ଯିବା ପର୍ଯ୍ୟନ୍ତ, କି ସେ ଟ୍ରଲର ପାଖକୁ ଯିବେ, ସେଇଠି କଥା ହେବେ, ତାଙ୍କ ସହ ଆଲୋଚନା କରିବେ। ମେରାଇନ ଥାନା ପାଖରେ ବି କୌଣସି ସାଧନ ନାହିଁ। ହାତ ଟେକି ଦେଇଛି ମେରାଇନ ଥାନା ପୋଲିସ କି ଆମ ପାଖରେ ଯୋଉ ବୋଟ ଥିଲା ଗତକାଲି, ତାହା ମଧ୍ୟ ଭାଙ୍ଗି ଯାଇଛି। ଏବେ କଥା ହଉଛି ଏନଡିଆରଏଫ, ଓଡ୍ରାଫ, ଫାୟାର କାହାର ସାହାଯ୍ୟ ନେଇପାରିବେ ମେରାଇନ ଥାନା ପୁଲିସ? କାରଣ କିଛି ସମୟ ପରେ ଏଇ ହୁଏତ ସ୍ଥିତି ସବୁ ଠିକ ହେଇଯିବ, କିନ୍ତୁ ଯୋଉ ଏସଓପି ଜାରି କରାଯାଇଛି, ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ନୀତି ନିୟମ ରହିଛି, ସେ ନୀତି ନିୟମକୁ ଏଠି ଉଲ୍ଲଂଘନ କରାଗଲା। ଏ ଦୁଇଟି ଟ୍ରଲର ହୁଏତ ପଶ୍ଚିମବଙ୍ଗର ବୋଲିକି ଯାହା ଆଶଙ୍କା କରାଯାଉଛି କି ହେଇଥାଇପାରେ ଇଏ ପଶ୍ଚିମବଙ୍ଗର ଦୁଇଟି ଟ୍ରଲର। ଇଏ ମନ୍ତେଇ ନଦୀ ପାଖରେ ଥିଲେ, ତ ହଠାତ୍ ଏଠି କାହିଁକି ଆସିଲେ? ଚାରିଆଡ଼େ ଯେତେବେଳେ କୌଣସି ଟ୍ରଲର ନାହିଁ, କୌଣସି ଟ୍ରଲରକୁ ଏଇ ଜାଗାରେ ରଖାଯାଇ ନାହିଁ, ସବୁ ଟ୍ରଲରକୁ ଗତକାଲି ସନ୍ଧ୍ୟା ସୁଦ୍ଧା ପଠେଇ ଦିଆଯାଇଛି ମନ୍ତେଇ ନଦୀ ପାଖକୁ, ତେବେ ଏଇ ଟ୍ରଲର ଏଠି କେମିତି ଆସିଲା? ଯଦି ଗୋଟେ ଖରାପ ଥିଲା, ଆଉ ଏକ ଟ୍ରଲର ତାକୁ ଟାଣିକି ଆଣିଲା। ଆମେ ଦେଖୁଥିଲୁ କନକ ନ୍ୟୁଜର ଯୋଉ କ୍ୟାମେରାରେ ଆପଣ ଦେଖିଥିଲେ କି ପୁରା ଚିତ୍ର ଆମେ ଦେଖାଉଥିଲୁ କି କେମିତି ଇଏ ଡଙ୍ଗା ବା ଇଏ ଦୁଇଟି ଟ୍ରଲର କେମିତି ଏଠିକି ଆସିଲା। କଥା ହଉଛି କି ଏବେ ହୁଏତ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି, ସମୁଦ୍ର ଟିକେ ଅଶାନ୍ତ ଅଛି। ପ୍ରତ୍ୟେକ ଦିନ ଏଭଳି ପରିସ୍ଥିତି ଦେଇକି ଏଇ ମତ୍ସ୍ୟଜୀବୀ ମାନେ ଯାତାୟାତ କରନ୍ତି, ଏଇ ଟ୍ରଲର ନେଇକି ଯାଆନ୍ତି, କିଛି ସମସ୍ୟା ନଥାଏ। କିନ୍ତୁ ବାତ୍ୟା ପାଇଁ, ସାଇକ୍ଲୋନ ପାଇଁ ଏକ ସ୍ୱତନ୍ତ୍ର ନୀତି ନିୟମ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେଇ ସବୁ ନୀତି ନିୟମ, ସେ ସାଇକ୍ଲୋନର ଯୋଉ ଏସଓପି, ତାକୁ କେମିତି ଉଲ୍ଲଂଘନ କରାଯାଇପାରେ, ତାହା ଏକ ବଡ଼ କଥା କି ତାକୁ ଉଲ୍ଲଂଘନ କରିବାଟା କେତେ ଦୂର ଠିକ? କାରଣ ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ମତ୍ସ୍ୟଜୀବୀ ଏଇ ପାଖରେ ରହିପାରିବେ ନାହିଁ, କୌଣସି ଟ୍ରଲର ଏଇ ଜାଗାରେ ରହିପାରିବେ ନାହିଁ ଯେତେବେଳେ କୁହାଯାଉଛି, ସେଇ ସମୟରେ ଇଏ ଟ୍ରଲର ଆସିବା କୁହାଯାଉଛି କି ହୁଏତ ବିପଦକୁ ସେମାନେ ବିପଦ ସାମ୍ନାକୁ ଆସୁଛନ୍ତି, ହୁଏତ ସମସ୍ୟା ହେଇପାରେ। ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଶାସନିକ ଅଧିକାରୀଙ୍କ ପାଖରେ କି ଏ ଜାଗାରେ ସେମାନେ ଇଏ ଟ୍ରଲର ପାଖକୁ ଯିବେ କି? ଯଦି ଯିବେ, ସେମାନଙ୍କର ପ୍ରଥମ କଥା କ'ଣ ରହିବ? କ'ଣ ସେମାନେ ବୁଝେଇବେ? ଟ୍ରଲରକୁ ଆଉ ଥରେ ମନ୍ତେଇ ନଦୀ ପାଖକୁ ନେବା ସମ୍ଭବ ହବ କି? ଯଦି ସମ୍ଭବ ହବ, ସେ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀ କରିବେ କି? କାରଣ ଆମ ରିପୋର୍ଟ, ଆମ ନ୍ୟୁଜ, ଆମ ଏକ୍ସକ୍ଲୁସିଭ ଦେଖିଲା ପରେ ମେରାଇନ ଥାନା ଆଇଆଇସି ଆସି ପହଞ୍ଚିଗଲେ, ମତ୍ସ୍ୟ ବିଭାଗର କର୍ମଚାରୀ ଖବର ଦେଇଦେଲେ, ସେ କଥା ହେଇଗଲା। କିନ୍ତୁ କଥାଟି ହେଉଛି ୟା ପରର ଅବସ୍ଥା କ'ଣ? ୟା ପରେ କ'ଣ ହବ? ୟା ପରେ ଏଇ ଯୋଉ ଟ୍ରଲର ଯୋଉ ଲୋକମାନେ ଅଛନ୍ତି, ତା ଭିତରୁ ଗୋଟିଏ ଟ୍ରଲର ଅଚଳ ଅଛି ବୋଲି ଜଣାପଡୁଛି। ଯୋଉ ପଛ ଟ୍ରଲରଟି ଦେଖାଯାଉଛି, ଆଗ ଟ୍ରଲରଟି ଠିକ ଅଛି। ଏକ ଦଉଡ଼ି ସାହାଯ୍ୟରେ ଦୁଇଟି ବନ୍ଧା ହେଇଛନ୍ତି। ଯଦି କିଛି ସମସ୍ୟା ହୁଏ, ଦଉଡ଼ି ଯଦି ଛିଡ଼ିଯାଏ, ତ ସେଇ ଟ୍ରଲରର କିଛି ଅବସ୍ଥା ହବ କି? ଯଦି ହଠାତ୍ ପବନର ବେଗ ବଢିଯାଏ, ବର୍ଷା ଜୋର ହୁଏ, ତେବେ ସେଇ ସମୟରେ ପରିସ୍ଥିତି କିଛି ହବ କି? କାରଣ ଗତକାଲି ଘଣ୍ଟା ଘଣ୍ଟା ଧରିକି ଆମେ ଏକ ଦୃଶ୍ୟ ଦେଖେଇଥିଲୁ କି ଏକ ଟ୍ରଲରଟି କେମିତି ଅଟକିକି ଅଛି, ଅଧା ପାଣି ପାଖକୁ ପଳେଇ ଆସିଛି। ଆଉ ତାପରେ ପରିସ୍ଥିତି ଏମିତି ହେଇଥିଲା କି ସେଇଠି ଜଣେ କର୍ମଚାରୀ, ଯିଏ ତାର ଚାଳକ, ସିଏ ଅନେକ ସମୟ ଧରିକି ସେଠି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ବାରମ୍ବାର ଯାଇଥିଲେ, କିନ୍ତୁ ସିଏ ଶୁଣି ନଥିଲେ। ଆଉ ଶେଷରେ ଯେତେବେଳେ ଏଇ ଖବର ପ୍ରସାରଣ ହେଲା ଗଣମାଧ୍ୟମରେ, ଏଇ ଖବର ଆମେ ବାରମ୍ବାର ଦେଖାଇଲୁ, ସେ ମାଲିକଙ୍କ ସହିତ ଭିଏଚଏଫ ମାଧ୍ୟମରେ ଯୋଗାଯୋଗ କରାଗଲା। ଆଉ ମାଲିକ ମଧ୍ୟ ଭିଏଚଏଫ ମାଧ୍ୟମରେ ସେ ଚାଳକ ସହିତ କଥା ହେଲେ ଆଉ କହିଲେ କି ସେଇଠି ଟ୍ରଲରକୁ ଛାଡ଼ିକି ପଳେଇ ଆସ। ଇଏ ହେଉଛି ଗତକାଲିର କଥା। କିନ୍ତୁ ଆଜି ଯୋଉ ଦୁଇଟି ଟ୍ରଲର ଅଛି, ଆମେ ଦେଖାଉଛୁ କିଛି ଲୋକ ମଧ୍ୟ ସେ ଟ୍ରଲରରେ ଅଛନ୍ତି। ସେ ଲୋକ, କିଛି ଲୋକ ଯୋଉମାନେ କର୍ମଚାରୀ, ସେମାନେ ମଧ୍ୟ ଅଛନ୍ତି। ସେମାନେ ସେଇଠି ମଧ୍ୟ କାମ କରୁଥିବେ। ସେମାନେ ହୁଏତ ଏ ପରିସ୍ଥିତି ଦେଇକି ସବୁବେଳେ ଜାଣିଛନ୍ତି, ଏ ପରିସ୍ଥିତିର ସେମାନେ ମୁକାବିଲା ମଧ୍ୟ କରିଛନ୍ତି। କିନ୍ତୁ ବାତ୍ୟା, ଅନ୍ୟ ଦିନର ପାଣିପାଗ, ଅନ୍ୟ ଦିନର ପରିସ୍ଥିତି ଓ ବାତ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତ ଏ ସମୟରେ ଯୋଉ ସବୁ ନୀତି ନିୟମ ରହିଛି କି ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯିବେ ନାହିଁ, ମତ୍ସ୍ୟଜୀବୀ ମାନେ ମୁହାଣଠୁ ଆହୁରି ଦୂରେଇକି ରହିବେ। ତ ଏଇ ଯୋଉ ଜାଗାର ଦୃଶ୍ୟ ଆମେ ଦେଖାଉଛୁ, ଇଏ ଜାଗା ହଉଛି ମୁହାଣ, ଯୋଉଠି ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ତ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯିବେ ନାହିଁ ବୋଲି କୁହାଯାଇଛି। ଆଉ ଏ ମୁହାଣରେ ରହିବା ମଧ୍ୟ ଏଠି ସମ୍ପୂର୍ଣ୍ଣ ବିପଦ ଘେରକୁ ସେ ନିଜକୁ ଟାଣି ନେଇଛି ବୋଲିକି କୁହାଯାଇପାରେ। କାରଣ ମତ୍ସ୍ୟ ବିଭାଗର କିଛି କର୍ମଚାରୀ ଅଧିକାରୀଙ୍କ କହିବା କଥା, ସେମାନେ ଏହି ସ୍ଥିତିରେ ଖାପ ଖୁଆଇଛନ୍ତି, କିନ୍ତୁ କିଛି ନୀତି ନିୟମ ରହିଛି, କିଛି କଟକଣା ରହିଛି, କିଛି ବାତ୍ୟାକୁ ନେଇକି କିଛି କଟକଣା ରହିଛି। ତେବେ ସେ କଟକଣାକୁ ଏମାନେ କାହିଁକି ମାନିଲେ ନାହିଁ, କାହିଁକି ସେମାନେ ମୁହାଣ ପାଖକୁ ଚାଲି ଆସିଲେ, ତାହା ଏକ ବଡ଼ ପ୍ରଶ୍ନ।